ଜାଣିଶୁଣି ହାରୁଛି ଟିମ୍ ଇଣ୍ଡିଆ। ଭାରତୀୟ ପ୍ଲେୟାରଙ୍କ ବଢ଼ିଗଲାଣି ଗର୍ବ। ଖାଲି ଟଙ୍କା ପଛରେ ଗୋଡ଼ାଉଛନ୍ତି କ୍ରିକେଟର। ଭାରତୀୟ କ୍ରିକେଟ ଟିମ୍ ବିଶ୍ୱର ଏକ ସଫଳ କ୍ରିକେଟ ଟିମ୍ ଭାବେ ପପୁଲାର। ଅନେକ ବଡ଼ ବଡ଼ ପ୍ଲେୟାର ଅଛନ୍ତି ଟିମ୍ ଇଣ୍ଡିଆରେ। ରନ୍ ମେସିନ୍ ବିରାଟ କୋହଲି, ହିଟମ୍ୟାନ୍ ରୋହିତ ଶର୍ମା ଏବଂ ନୂଆ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଦଳ ଖୁବ୍ ଶକ୍ତିଶାଳୀ। ଆଉ କିଛି ମାସ ପରେ ଖେଳାଯିବ ବିଶ୍ୱକପ୍, ଯାହାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଲଗାତାର ଖେଳୁଛି ସିରିଜ୍, ଆଉ ଦଳ ଏବେ ଇଣ୍ଡିଜ୍ ବିପକ୍ଷରେ ଖେଳୁଛି ଦିନିକିଆ ସିରିଜ୍। ସିରିଜ୍ର ପ୍ରଥମ ମୁକାବିଲା ଜିତିଥିଲା ଦଳ, କିନ୍ତୁ ଦ୍ୱିତୀୟ ମୁକାବିଲାରେ ଚିତ୍ ଖାଇଛି ଟିମ୍ ଇଣ୍ଡିଆ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଦ୍ୱିତୀୟ ଦିନିକିଆରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଭଲ ଆରମ୍ଭ କରିଥିଲେ ଦୁଇ ଓପନର ଇଶାନ କିଷାନ ଏବଂ ଶୁଭମାନ ଗିଲ୍। ଅର୍ଦ୍ଧଶତକ ଲଗାଇଥିଲେ ଇଶାନ, ଯାହାକୁ ଦେଖିଲେ ଦଳ 300 ଉପରେ ସ୍କୋର କରିବ ବୋଲି ଅନୁମାନ କରାଯାଉଥିଲା। ହେଲେ ଫେଲ୍ ମାରିଥିଲା ମିଡିଲ୍ ଅର୍ଡର। କୌଣସି ବି ବ୍ୟାଟର ଦେଖାଇ ପାରିନଥିଲେ ଜଲବା। ମିଡିଲ୍ ଅର୍ଡରରେ କେବଳ ସୂର୍ଯ୍ୟକୁମାର ଯାଦବ 25 ରନ୍ କରିପାରିଥିଲେ। ବାକି ସବୁ ବ୍ୟାଟର ସହଜରେ ହୋଇଥିଲେ ଆଉଟ୍। ସବୁଠାରୁ ବଡ଼ କଥା ହେଲା, ଏହି ମୁକାବିଲାରେ ନେତୃତ୍ୱ ନେଉଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, କାରଣ ରୋହିତ ଶର୍ମା ଏବଂ ବିରାଟଙ୍କୁ ଦିଆଯାଇଥିଲା ବିଶ୍ରାମ। ତେବେ ଦୁଇ ସିନିୟର ଖେଳାଳିଙ୍କ ଅନୁପସ୍ଥିତି ପାଇଁ ଏମିତି ଅବସ୍ଥା ବୋଲି କହୁଛନ୍ତି ଅନେକ ଫ୍ୟାନ୍ସ। ଆଉ କେହି କେହି ଭାରତ ଜାଣିଶୁଣି ହାରିଥିବା ମତ ଦେଉଛନ୍ତି, ଯାହା ମ୍ୟାଚ୍ ପରେ ରାହୁଲ ଦ୍ରାବିଡ଼ଙ୍କ ବୟାନରୁ ବାରି ହୋଇଯାଉଛି। ଏମିତିକି କେହି କେହି ରୋହିତ ଏବଂ ଦ୍ରାବିଡ଼ ଭାରତକୁ ହରାଇଛନ୍ତି ବୋଲି ଦେଲେଣି କମେଣ୍ଟ। ଏହାରି ଭିତରେ ସାମ୍ନାକୁ ଆସିଛି କିମ୍ବଦନ୍ତୀ ପ୍ଲେୟାର କପିଲ ଦେବଙ୍କ ବୟାନ। ଟିମ୍ ଇଣ୍ଡିଆ ଉପରେ ବର୍ଷିଛନ୍ତି କପିଲ ଦେବ। ତାଙ୍କ କହିବା କଥା ହେଲା ଯେ ଏବେ ଟିମ୍ର ଗର୍ବ ବଢ଼ିଗଲାଣି। ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି ଟିମ୍ ଇଣ୍ଡିଆ କ୍ରିକେଟର, ଯେଉଁଥିପାଇଁ ଭୋଗିବାକୁ ପଡୁଛି ଏମିତି ଦଶା। ଆହୁରି ମଧ୍ୟ କିଛି ଖେଳାଳି କେବଳ ଟଙ୍କା ପଛରେ ଗୋଡ଼ାଉଛନ୍ତି, କ୍ରିକେଟ ଖେଳିବା ଉପରେ ଫୋକସ୍ ନଥିବା ମଧ୍ୟ କହିଛନ୍ତି କପିଲ। ଏମିତିକି ବଡ଼ ବଡ଼ କ୍ରିକେଟର ସବୁକିଛି ଜାଣିଥିବା ଭାବୁଛନ୍ତି, କାହାଠୁ ପରାମର୍ଶ ନେଉନାହାନ୍ତି। ମନ ଇଚ୍ଛା କାମ କରୁଥିବାରୁ ପରିଣାମ ଦଳ ଉପରେ ପଡୁଛି ବୋଲି କହିଛନ୍ତି କପିଲ ଦେବ। ଏମିତିକି ଗତ କିଛି ଦିନ ହେଲା ଅନ୍ତର୍ଜାତୀୟ ମୁକାବିଲାରେ ଭଲ ଖେଳୁନି ଭାରତ। ପ୍ରାୟ 10 ବର୍ଷ ହେଲା ଦଳ ଗୋଟାଏ ହେଲେ ବି ଜିତିନି ଆଇସିସି ଟ୍ରଫି। ବର୍ଷର ଅଧିକାଂଶ ସମୟ ଆଇପିଏଲ୍ ଖେଳରେ ଯାଉଛି। ଆଇପିଏଲ୍ ଏବଂ ଟି-20 ଫର୍ମାଟରେ ଭଲ ଖେଳୁଥିଲେ ବି ଦିନିକିଆ ଫର୍ମାଟରେ ଫେଲ୍ ମାରୁଛନ୍ତି ଅଧାରୁ ଅଧିକ ପ୍ଲେୟାର। ତେବେ ଆଗକୁ ଏସିଆ କପ୍ ଏବଂ ବିଶ୍ୱକପ୍ ଖେଳାଯିବ, ଯେଉଁଥିପାଇଁ ବାକି ଅଛି ଖୁବ୍ କମ୍ ସମୟ। ଏହି ସମୟରେ ଭାରତ ନିଜ ଭୁଲ ସୁଧାରିବା ଦରକାର, ନହେଲେ ଆଗକୁ ଅଧିକରୁ ଅଧିକ ପଡ଼ିବ ନେଗେଟିଭ୍ ଇଫେକ୍ଟ, ଆଉ ଅଧାରେ ରହିଯିବ ଭାରତ ବିଶ୍ୱକପ୍ ଜିତିବାର ସ୍ୱପ୍ନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତର ପରାଜୟ ପାଇଁ ଦାୟୀ କିଏ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.